ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଆର୍ କ୍ରିଏଟର୍ସକୁ। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଆରମ୍ଭ କରିବା। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକି ନା ଟିକେ ଠିକ୍ଠାକ୍ ନଥିଲା ସବୁ କିଛି, ତ ବ୍ଲଗ୍ ଆସୁନଥିଲା। ତ ଫାଇନାଲି ଆଜି ପାଖରୁ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ, ବ୍ଲଗ୍ ବ୍ୟାକ୍। ତ ଗାଇସ୍, ଆଜିର ବ୍ଲଗ୍ ହେଉଛି ଆମେ ଆମ ଗାଁର ଏଇଠି ଗୋଟେ ମେଳା ହେଉଛି। ତ ଆଜି ବହୁତ କେହି ଷ୍ଟାର୍ ଆସୁଛନ୍ତି ମେଳାକୁ। ତ ଯିବା, ଫାଇନାଲି ମେଳାରେ ଏନ୍ଜୟ କରିବା। ମେଳାର ପ୍ରୋଗ୍ରାମ କେମିତି ହେଉଛି, ଆଜି କେବଳ ଏ ପାର୍ଟରେ କେବଳ ଓନ୍ଲି ପ୍ରୋଗ୍ରାମ ହିଁ ଦେଖିବା, ଠିକ୍ ଅଛି? ତ କେମିତି ହୁଏ ଆମ ଏପଟେ ପ୍ରୋଗ୍ରାମ, କେମିତି ମଜା ହୁଏ, କେମିତି ମସ୍ତି ହୁଏ, ମୁଁ ସବୁ କିଛି ଦେଖେଇବି। ତ ଭିଡ଼ିଓକୁ ଦେଖି ଚାଲନ୍ତୁ, ଲାଗିକି ରୁହନ୍ତୁ, ଏନ୍ଜୟ କରିବା ପୁରା ମେଳାରେ, ମୋ ସହିତ ସମସ୍ତଙ୍କୁ ବି ଏନ୍ଜୟ କରିବା, ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ କରିବନି, ଟୋଟାଲି ଦେଖି ଚାଲିବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ ମାରିବେ, ସେୟାର କରିବେ, ଆଉ କିଛି କହିବେନି, ଠିକ୍ ଅଛି? ତ ଭାଇ ଚ୍ୟାନେଲକୁ ଉଡ଼େଇ ଦେବେ। ଚାଲନ୍ତୁ ବ୍ଲଗ୍ ଦେଖିବା, let's go with vlog.
ମୋ ମନ ମଇନା, ତୋ ଆଖି ମୋ ଆଇନା।
ଫାଇନାଲି ଗାଇସ୍, ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତ ଆସିଲାରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଏବେ ପ୍ରୋଗ୍ରାମ ଦେଖିବା ଆଉ କେମିତି ହେଉଛି ଏନ୍ଜୟ କରିବା। ଆଉ ତ ଭଏସ୍ ଆସିବ ନାହିଁ, ତ ଭଏସ୍ ଦେଇ ହେବ ନାହିଁ, ତ ଏମିତି ଦେଖି ଚାଲନ୍ତୁ, ଠିକ୍ ଅଛି?
ତୋ ଆଖି ମୋ ଆଇନା। ମତେ ଡର ଲାଗୁଛି, ଗଳି ପଡ଼ିବେନି ତ? ଯାଉ, ଏବେ ପାଖକୁ ଆସିଲା ପରେ ମତେ ଆଉ ଟିକେ ଭଲ ଲାଗୁଛି। ସମସ୍ତେ ମୋ हमारा है फिर क्यों बुरा है दिल लगाना। शाम भी है, हाँ हाँ, जाम भी है, चोरी नहीं सारा काम भी है। सबने भी है मुझ पे इल्जाम क्यों है, खामखा मेरा नाम बदनाम क्यों है? देखो ना लोगों ने बोतलों। ଦେଖିବା ଏଠି ମାନେ ଏପଟ ସାଇଡରେ ମୁଁ ଦେଖୁଛି ବେଶୀ ପୁଅ ପିଲାମାନେ ବସିଛନ୍ତି, ଏପଟେ ମା ଭଉଣୀମାନେ ବେଶୀ ବସିଛନ୍ତି। ତ ଟିକେ ଯେପର୍ଯ୍ୟନ୍ତ ଆମ କିବୋର୍ଡ ସେଟଅପ୍ ହଉଛି, ଟିକେ ପ୍ରଭୁଙ୍କ ନାମ ନବା। ଦେଖିବା ଆମର କୋଉ ପଟ ଲୋକଙ୍କର।
ସେପଟେ ଆମର ଦୁଇ ଜଣ ଭଉଣୀ ପୁରା ଭରପୁର ମଜା ନଉଛନ୍ତି। ଯିବା ସେପଟେ, ଯିବା ସେପଟେ, ଯିବା। କଥା କହୁନଥିଲି।
ସେପଟେ ଆମର ଦୁଇ ଜଣ ଭଉଣୀ ପୁରା ଭରପୁର ମଜା ନଉଛନ୍ତି। ଯିବା ସେପଟେ, ଯିବା ସେପଟେ, ଯିବା।
କଥା କହୁନଥିଲି।
ସେପଟେ ଆମର ଦୁଇ ଜଣ।
ମତେ କିଏ କହିବ ଏଇ ଗୀତର ଫାର୍ଷ୍ଟ ଲାଇନ କାହାର ମନେ ଅଛି? ମୋର ଭାଇ ମନେ ନାହିଁ, ମୁଁ କହିଦେଲି ସିଧା କଥା।
ମୋର ଅଛି ମନେ।
କଣ ସେଇଟା?
ମୁଁ କହିବି ଯଦି 49 ଟଙ୍କା ନେବି।
କିଏ ଦବ ୟାକୁ? କିଏ ଦବ ୟାକୁ?
ତମେ ଦବ।
ନେ, ଫାର୍ଷ୍ଟ ଲାଇନ କହ। ଏଇଟା କଣ? ମାଇକ୍? ହଁ, କଣ କହୁଥିଲ? ହଁ।
ନା, ମୁଁ କହିବିନି।
ଏ ଟୋକା, ଆଚ୍ଛା, ଆମ ସାନ ଟୋକା ମତେ କିଏ କହିବ କୁଚ କୁଚ ବାଲା କଣ? ଆରେ ଜୋରରେ କହ, ଫାର୍ଷ୍ଟ ଲାଇନ ଟା କହ, ଫାର୍ଷ୍ଟ ଲାଇନ। କାହା ଜାଣିନି ଟୋକା, କେହି ଜାଣିନାହାନ୍ତି, ମୁଁ ମୋବାଇଲ ଦେଖି।
ତୋର ଝୁକି ଝୁକି ଓଲିଟା।
ହ୍ୟାଲୋ, ତୋର ଝୁକି ଝୁକି ଏଟା କେତେ ଗୀତ ମନେ ରଖିବ ସବୁ। ଆଉ ଥରେ କିନ୍ତୁ ତାଳି ଆସିବା ଦରକାର ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଖରୁ। ହଁ,
ମୋ ପାଉଣାଟା ଦବ।
କଣ ବେ? ହଁ, ଇଏ କୁଆଡ଼େ ଗଲା? ହଁ, ଏଇଠି ଆସ, ଏଇଠି ଆସ।
ଏମାନଙ୍କର ନାଁଟା କଣ ଟିକେ ପଚାରିଦବ। ତମ ନାଁଟା?
ପ୍ରାଚୀ।
ପ୍ରାଚୀ।
ଏ ଯୋଉ ପାଚେରୀ ଯୋଉଗୁଡ଼ା ସବୁ
ପାଚେରୀ, ହଁ, ସେଇ ପାଚେରୀ ତ। ଆଚ୍ଛା, ତମ ନାଁ? ହନୁ ନା? ବୟସ ଦୋଷ କାକା ତନୁ ତ? ହଁ, ତନୁ ଚଳିବ। ମୁଁ ଚାହିଁବି ପ୍ରାଚୀ ଏବଂ ତନୁ ଦୁଇ ଜଣଙ୍କ ପାଇଁ ଟିକେ ଜୋରଦାର ତାଳି ଆସିବା ଦରକାର।
ଏ ମାନେ ଆମେ ବୁଝିଲୁ ଗୋଟେ ପାଚେରୀ ଉପରେ ମାଙ୍କଡ ବସି ନାଇଁ, ହନୁ ବସିଛି, ଏଇଆ ତ ନା ସେଇଆ ନୁହଁ? ଯାହା ବି ହଉ, ଗାଁ ଝିଅ ଦି ଜଣ ସାହସ କରିକି ଆସିଛନ୍ତି ମଞ୍ଚ ଉପରୁ, ତାଙ୍କ ପାଇଁ ଗୋଟେ ସ୍ନେହରେ ସ୍ନେହରେ ଶ୍ରଦ୍ଧାରେ ଶ୍ରଦ୍ଧାରେ ଗୋଟେ ଆସିବା ଦରକାର। ହଁ, ଯିବା। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ।
କଣ ଭାଇ, କଣ କୋଉଠି?
ମୋର ଭାଇ।
ହଁ, ମୋର ଭାଇ ହେଇନି, ହାରିବେ ଆଉ। ତ ମୁଁ ଚାହିଁବି Prachi ଆଉ ତନୁ ଦୁଇ ଜଣ।
Thank you.
ହଁ, ପଳେଇଛି ସାର୍, କୁହନ୍ତୁ। ମନୋଜ ଭାଇଙ୍କ ତରଫରୁ ପ୍ରାଚୀ ଏବଂ ତନୁକୁ 500 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମୁଁ ଚାହିଁବି ମନୋଜ ଭାଇଙ୍କ ପାଇଁ। ବାଲେଶ୍ୱର ଏସ୍ଏସ୍ ମ୍ୟୁଜିକ ତରଫରୁ, ବାଲେଶ୍ୱର ଏସ୍ଏସ୍ ମ୍ୟୁଜିକ ତରଫରୁ ଦୁଇ ଜଣ ପ୍ରାଚୀ ତନୁକୁ 100 100 ଟଙ୍କା କରି 200 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମୁଁ ଚାହିଁବି ସମସ୍ତଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ବହୁତ ବଢିଆ।
ଆଣ।
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଟିକେ ଜୋରସେ ଚିଲେଇ ଦେଲେ। ରେଡି।
ତ ବସିକି ଦେଖୁଛନ୍ତି। ଆଉ ଆମେ ତ ଆସିବା ବହୁତ ଲେଟ୍ ହେଇଗଲା, 12ଟା 12:30 ହେଇଗଲାଣି, କିନ୍ତୁ ଆପଣମାନେ ଏତେ ସମୟ ଧରି ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ସେଇଥିପାଇଁ ଆପଣମାନଙ୍କ ପାଖରେ ମୁଁ ଋଣୀ। ଆଉ ଯେତିକି ସମୟ ରହିବି ଆପଣମାନଙ୍କୁ ଖୁସି ଦେବି, ଏଇଟା ମୁଁ ଆପଣଙ୍କୁ ମାନେ ପ୍ରମିସ କରୁଛି। ଆଉ ବେଶୀ ଲେଟ୍ କରିବା ନାହିଁ, ଗୋଟେ ଡାଇଲଗଟେ କହିବା। ରାଣା କୁଲ ଡାଉନ। ଗେମ୍ଟା ଏବେ ଆମ ହାତ ମୁଠାରେ ଅଛି ରାଣା। ମୁଁ ଏମିତି ଗେମ୍ ପ୍ଲାନ୍ କରିଛି ଯେ କେହି ଆମ ରହସ୍ୟ ଭେଦ କରିପାରିବେନି। ଆବେ ଦେଖ ସୁନୀଲ, ଦେଖ, ତୋ ପୁତୁରା ଝିଅରେ ଆମ କବ୍ଜାରେ, ଆଉ 1.5 ଫୁଟିଆ ରଙ୍ଗିଲା ବି ଆମ କବ୍ଜାରେ, ଆଉ ତୁ ଏସବୁ ନୀଳିମା ବି ଆମ କବ୍ଜାରେ। ଆବେ ହେ, ତୁମ ଭାଇକି ମାରିଥିଲୁ ନା? ଆବେ ତୁମ ଭାଇକି ମାରି ମତେ ଯେମିତି କଷ୍ଟ ଦେଇଛୁ, ମତେ ଯେମିତି ଯନ୍ତ୍ରଣା ଦେଇଛୁ, ଠିକ ସେମିତି ମୁଁ ତୋ ପୁତୁରା ଝିଆରୀକୁ ମାରିବି, ଆଉ ତାଙ୍କ ଦେହରୁ ମୁଁ କିଡନୀ ବାହାର କରିବି, ଆଉ ତାକୁ ନେଇ ଇଣ୍ଟରନ୍ୟାସନାଲ ମାର୍କେଟରେ କୋଟି କୋଟି ଟଙ୍କାରେ ବିକିବି, କୋଟି କୋଟି ଟଙ୍କାରେ। ଆଉ ତୁ ଏସବୁ ନୀଳିମା ମୋର କିଛି ବି କରିପାରିବୁନୁ। ଆବେ ତୋ ଜେଲ ଲାଇନ କୌଣସି ଚାରିକାନ୍ଥ ମୁଁ ନାହିଁ ମୁଝେ।
ଏ ରାଣା ବର୍ଷା ସୁଦେଶ କ୍ୟାଙ୍କୁ ଅଟକେଇକି ଦେଖେଇଦବ। ଆବେ ଦମ ଅଛି ତ ସାମ୍ନାକୁ ଆସି ଦେଖା। ମୋ ନା ସୁଦେଶ। ଏ ସୁଦେଶ ତା ଲାଇଫରେ ବହୁତ କମ କରିସ୍ମା ଦେଖାଏ, ଆଉ ଯେତେବେଳେ ଦେଖାଏ ଏକଦମ ସଲିଡ ଦେଖାଏ।
Thank you. ତ ସାହେବ, ଏତେ ସୁନ୍ଦର ଡାଇଲଗ ଟିକେ ଜୋରଦାର ତାଳି ଆସିବା ଦରକାର। ସିକୁ ଭାଇ, ନୀଳାଟା ସତ କଥା, ଭାଇ ଯେତେବେଳେ ଆସିଲେ ଶାନ୍ତଶିଷ୍ଟ ଭଳିଆ ଭାଇ ଆସିଲେ ମୋର। ଏ ଭିଲିଆନ ଡାଇଲଗ ପରେ ଭାଇ ତମ ପାଖକୁ ଯିବା ପାଇଁ ମତେ ଡର ଲାଗୁଛି ସତରେ।
ନା, ଆକ୍ଚୁଆଲି ଯୋଉମାନେ ନେଗେଟିଭ କରନ୍ତି, ମାନେ ଖଳନାୟକ କରନ୍ତି, ସେମାନେ ବହୁତ ସିମ୍ପଲ ଥାନ୍ତି।
ମିସ୍ ପଲ୍ଲବୀ। ତ ସମସ୍ତଙ୍କ ତରଫରୁ ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା। କମାନ ଏଭ୍ରିୱାନ।
ଆକ୍ଚୁଆଲି ମଞ୍ଚଟା ଫାଙ୍କା ଫାଙ୍କା ଲାଗୁଥିଲା ନାଇଁ? ଆରେ ଭାଇମାନେ, କୁଆଡେ ଗଲ? ଅଛ ତ? ଷ୍ଟେଜଟା ଫାଙ୍କା ଲାଗୁଥିଲା, ଟିକେ ଆଇଲେ ଆଇଟମ ଗୋଟେ ଭଲ ଲାଗିଲା ନାଇଁ? ଆଁ?
ମୁଁ ତମକୁ ଆଇଟମ ଭଳିଆ ଦେଖାଯାଉଛି?
ଆଉ କଣ, ବମ୍ ବମ୍।
ଆଚ୍ଛା।
Item bomb.
ଜୁହାର, କେମିତି ଅଛନ୍ତି ଆପଣମାନେ? ବିନ୍ଦାସ। କଣ ଶୁଭା ଯାଉନି ପାଟି? କେମିତି ଅଛନ୍ତି?
କୁହୁ କୁହୁ କଳାବତୀ, ତୁ ଫୁଲ କଢ଼ି, ତୁ ଗଲେ ଭିଜି ଭିଜି ପାରେ ନା ମୁଁ ଛାଡ଼ି।
ମୋତି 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 କରି ମାଟି ଲାଗେ ହୀରା ପରି ଖରା, ତୁ ଥିଲେ ମୋ ଆଖିରେ ମୋ ଛିଟ ପରା।
ଚୋରି ଚୋରି ଫଗୁଣକୁ ଫୁଲ ରଙ୍ଗିଣୀ, ତୋରି ପାଇଁ ମୋ ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଆହା ଆହା ଆହା, ଲା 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 ଲା।
ହୋ ହୋ ହୋ।
ଗୋରା ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲୁ। ସୁନ୍ଦର ଗଳେ ଶୋଭା ପାଏ ତୁଳସୀ ମାଳ। ଏ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ। ଗୌରାଙ୍ଗ ସୁନ୍ଦର ପରିଝୁ, ଗୌରାଙ୍ଗ ସୁନ୍ଦର ପରିଝୁ, ଗୌରାଙ୍ଗ ସୁନ୍ଦର ପରିଝୁ, ଗୌରାଙ୍ଗ ସୁନ୍ଦର ପରିଝୁ, ଗୌରାଙ୍ଗ ସୁନ୍ଦର ପରିଝୁ।
ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ ଭଲ ଲାଗେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବା, ମଜା ମସ୍ତି କରିବା, ଏନ୍ଜୟ କରିବା। ରାତି ତ ବହୁତ ହେଲାଣି, ମୋ ଫୋନ୍ରେ ଚାର୍ଜ କରି ସରିଗଲା, ନହେଲେ ଆହୁରି ନେଇଥାନ୍ତି ବ୍ଲଗ୍ ଭାବିଥିଲି। ତାପରେ ଭାବିଲି ବ୍ଲଗ୍ ବି ଲଙ୍ଗ୍ ହେଇଯାଉଛି, ବହୁତ ସାରା ଲଙ୍ଗ୍ ହେଇଯାଉଛି। ସୋ ଯେତିକି ପାରିଛି ସେତିକି ନେଇଛି। ତ ଯଦି ଭିଡ଼ିଓ ଭଲ ଲାଗେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଦେବେ। ରହୁଛି, ବାଏ। ତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ।